ଆଗକୁ ଆସୁଛି ମହାଶିବରାତ୍ରି। ଏଥିପାଇଁ ବିଭିନ୍ନ ଅଞ୍ଚଳରେ କୁମ୍ଭକାରମାନେ ମାଟି ଦୀପ ଗଢ଼ିବାରେ ନିମଗ୍ନ। ଏଥିପାଇଁ ପରିବାରର ସମସ୍ତ ସଦସ୍ୟ ପରିଶ୍ରମରେ ଲାଗି ପଡ଼ିଥାନ୍ତି। କିନ୍ତୁ ସରକାରୀ ପ୍ରୋତ୍ସାହନ ସମେତ ଅନ୍ୟାନ୍ୟ କାରଣରୁ ଅନେକ କୁମ୍ଭକାର ପରିବାରର କୌଳିକ ବୃତ୍ତିରୁ ଦୂରେଇ ଯାଇ ପରିବାର ପ୍ରତିପୋଷଣ ପାଇଁ ଅନ୍ୟାନ୍ୟ ପନ୍ଥା ଆପଣାଇଛନ୍ତି। ଅଳ୍ପ କିଛି ପରିବାର ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛନ୍ତି। ଜାଗରରେ ଅଧିକ ମାଟି ଦୀପ ବିକ୍ରି ହେବାର ଆଶା ରଖି ଦୀପ ତିଆରି କରୁଥିବା ବେଳେ ବର୍ତ୍ତମାନ କିଛି ବେପାରୀ କୋଲକାତା ସମେତ ବାହାରୁ ଦୀପ ଆଣି ବିକ୍ରି କରୁଥିବାରୁ କୁମ୍ଭକାରଙ୍କ ଲାଭ ହୋଇପାରୁନି, ଯାହାଫଳରେ ଦୀପ ଗଢ଼ି ତାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇଯାଉଛି।
ଆଗକୁ ଆସୁଛି ଜାଗର। ମାଟି ଦୀପ ତିଆରିରେ ନିମଗ୍ନ ଅଛନ୍ତି କୁମ୍ଭକାରମାନେ। ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ କରୁଛନ୍ତି ଏହି କୁମ୍ଭକାରମାନେ। ଆଜିର ଏହି ସମାଜରେ ପ୍ରତ୍ୟେକ ଦିନ କେହି ନା କେହି ପୂଜା ପାଇଁ ମାଟି ଦୀପଟିଏ ଦରକାର କରନ୍ତି। କିନ୍ତୁ ବର୍ତ୍ତମାନ ବଜାରରେ ଚାଇନା ଦୀପ ଏବଂ କାଲକାଟାରୁ ଆସୁଥିବା ଦୀପର ଚାହିଦା ବଢ଼ିବାରେ ଲାଗିଛି, ଯାହାଫଳରେ କି ଏହି କୁମ୍ଭକାରମାନେ ନିଜର କୌଳିକ ବୃତ୍ତିକୁ ହରାଇବାରେ ବସିଲେଣି। ଏହି ମାଟି ଦୀପ କରି ସେମାନେ ନିଜର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ବଜାରରେ ଏହି ଦୀପ ବିକ୍ରି ହେବା ଫଳରେ ସେମାନେ ଏଥିରୁ ଆଉ ଲାଭ ପାଇପାରୁନାହାନ୍ତି, ଯାହାଫଳରେ କି ନିଜର ଜୀବନ ପ୍ରତିପୋଷଣ କରିବା ପାଇଁ ସେମାନେ ଅନ୍ୟ ପନ୍ଥାକୁ ଆପଣାଉଛନ୍ତି ଏବଂ ଏଥିପାଇଁ ସେମାନଙ୍କୁ ସରକାରୀ ସ୍ତରରେ ମଧ୍ୟ କୌଣସି ପ୍ରୋତ୍ସାହନ ମିଳୁନି, ଯାହାଫଳରେ କି ସେମାନେ ନିଜର କୌଳିକ ବୃତ୍ତିକୁ ଲୋପ କରିବାରେ ବସିଲେଣି। କିନ୍ତୁ କେତେଟା ହାତ ଗଣିତିରେ କୁମ୍ଭକାରମାନେ ନିଜର ଏହି କୌଳିକ ବୃତ୍ତିକୁ ବଞ୍ଚେଇ ରଖିଛନ୍ତି। ସେମାନେ ମାଟି ଦୀପ ତିଆରି କରି ଏହି ଜାଗର, ଦୀପାବଳି ଏହି ସମୟ ଆସିଲେ ହିଁ ସେମାନେ ଯାହା ବିକ୍ରି କରୁଛନ୍ତି। କିନ୍ତୁ ଦୀପାବଳି ସମୟରେ ଲୋକମାନେ ପ୍ରାୟ ଲିଚୁ ଲାଇଟ୍ର ବ୍ୟବହାର କରିବା ଫଳରେ ସେହି ସମୟରେ ମଧ୍ୟ ଦୀପର ବିକ୍ରି ହୁଏ ନାହିଁ। କିନ୍ତୁ ଗୋଟିଏକୁ ସେମାନେ ଅପେକ୍ଷା କରନ୍ତି, ଯାହାକି ଜାଗର। ଏହି ସମୟରେ ହିଁ ସେମାନେ ଯାହା ମାଟି ଦୀପ ବିକ୍ରି କରିବେ ଏବଂ ଏଥିରୁ ଯାହା 5 ପଇସା ସେମାନେ ରୋଜଗାର କରିବେ, ସେଥିରେ ନିଜର ପରିବାର ପ୍ରତିପୋଷଣ କରିବେ। ଯଦି ଏଥିପାଇଁ ସରକାର ଧ୍ୟାନ ଦେଇ ଏହି କୁମ୍ଭକାରମାନଙ୍କର କୌଳିକ ବୃତ୍ତିକୁ କିଛି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ କୁମ୍ଭକାରମାନେ ନିଜର ଜୀବନ ପ୍ରତିପୋଷଣ କରିପାରନ୍ତେ ଏବଂ ନିଜେ ଉପକୃତ ହୋଇପାରନ୍ତେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରତୀକ୍ଷା ନ୍ୟୁଜ୍। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରକାଶ ବେହେରା, ଜେକ ଆମ ଗାଁ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ମାଟିର ଦୀପ ତିଆରି କରୁଛନ୍ତି ଆଜି, କେଉଁଥିପାଇଁ କ'ଣ ତିଆରି କରୁଛନ୍ତି?
ଆଜ୍ଞା, ଏଇ ତ ଜାଗର ଏବେ ବର୍ତ୍ତମାନ ଆସିବ, ସେଇଥିପାଇଁ ହେଲେ ଦୀପ ତିଆରି କରୁଛୁ ଆଉ କିଛି ବିକ୍ରି କରିବା ପାଇଁ ହେଲେ।
ଆଚ୍ଛା, ଏଥିରୁ ଲାଭ କେମିତି କ'ଣ ପାଉଛନ୍ତି?
ଲାଭ ଆଜ୍ଞା କ'ଣ ଆଜ୍ଞା, ଲାଭ କିଛି ଚାହିଦା ନାହିଁ। ସବୁ କୋଲକାତା ଦୀପ ଗୁଡ଼ାକ ଆସିଗଲା ଆଉ ଚାଇନା ଦୀପ ଆସିଗଲା, ଆଉ ଲାଭ କିଛି ନାହିଁ ଆଜ୍ଞା। କୁମ୍ଭାର ଲୋକ ତ ଏମିତି ଖାଲି କରିବା କଥା ଆଉ।
ଆଚ୍ଛା, କେତେ ଘର ଖଣ୍ଡେ କୁମ୍ଭାର ଲୋକ ଗାଁରେ ଅଛନ୍ତି?
ଆଜ୍ଞା, 10 ଘର 12 ଘର ଖଣ୍ଡେ ଅଛୁ ଆଉ।
କେତେ ଜଣ କରୁଛନ୍ତି ବର୍ତ୍ତମାନ ଏ କୌଳିକ ବୃତ୍ତି?
ଆଜ୍ଞା, ତ 5 ଜଣ ହବ କରୁଛୁ ସବୁ ଆଉ।
ଆଚ୍ଛା, ଏଥିପାଇଁ ସରକାରୀ ପ୍ରୋତ୍ସାହନ କିଛି ପାଉଛନ୍ତି ଆପଣ?
କିଛି ନାହିଁ ଆଜ୍ଞା, ସରକାରୀ ପ୍ରୋତ୍ସାହନ କିଛି ମିଳୁନି।
ଆଜ୍ଞା, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା କ'ଣ?
କମଳା ବେହେରା।
କେଉଁ ଗାଁ ଆଜ୍ଞା?
ଯେ ଗାଁ।
ଆଚ୍ଛା, ଏ ଯେଉଁ ଆପଣ ମାଟିର ଦୀପ ତିଆରି କରୁଛନ୍ତି ସବୁ, ଆଜି କେଉଁଥିପାଇଁ ତିଆରି କରୁଛନ୍ତି?
ଜାଗର ପାଇଁ କରୁଛୁ।
ଜାଗର ଉପଲକ୍ଷେ। ଆଚ୍ଛା, କେମିତି କ'ଣ ବିକ୍ରି ହେଉଛି, ଲାଭ ପାଉଛନ୍ତି?
କମ୍ ଲାଭ ଆଗ ହେଉଥାଏ, ଏବେ ତ ବାହାର ଦୀପ ନା ଆସୁଛି, ଟାଉନକୁ ଆସୁଛି ହେରି, ଦୀପ ସେତେ ସରୁନି।
ଆଚ୍ଛା।
ନା, ଯାହା ସରୁଛି, ଯାହା ନେଉଛୁ କମ୍ ସରୁଛି ଆଉ। ବାହାର ତ ଲୋକ ଧରିକି ଆସୁଛନ୍ତି, ଆମଠୁ କେହି ଦୀପ ନେବେ କି ଆଉ?
ଆଚ୍ଛା, କିନ୍ତୁ ଆପଣ ଯେଉଁ କୌଳିକ ବୃତ୍ତିଟାକୁ ବଞ୍ଚେଇକି ରଖିଛନ୍ତି, ଆଚ୍ଛା, ଏଥିପାଇଁ ଆପଣ କିଛି ସରକାରୀ ପ୍ରୋତ୍ସାହନ ପାଉଛନ୍ତି?
ନା, କିଛି ସରକାର ସାହାଯ୍ୟ ଆମେ କିଛି ନାହିଁ।
କିଛି ପାଉନା?
ନା।
ଆଚ୍ଛା, ଦୀପ ବିକ୍ରିରୁ ଯାହା ପାଉଛନ୍ତି?
ହଁ, ଯାହା ପାଉଛୁ ଦୀପ ଯାହାର ଏଇ ଯେଉଁ ହାଣ୍ଡି ପାଣି ଯାହା କରୁଛୁ, କମ୍ ଯାହା ଯେମିତି ଚଳୁଛୁ ଆମେ।
ଆଜ୍ଞା, ଆପଣଙ୍କ ପରିଚୟଟା?
କେଶବ ବେହେରା।
କେଉଁ ଗାଁ ଆଜ୍ଞା?
ଜେକ।
ଆଚ୍ଛା, ଆପଣ ଯେଉଁ ଏଇ ମାଟିର ସବୁ ଦୀପ କରୁଛନ୍ତି, ଆକୁ କେଉଁ ଉପଲକ୍ଷେ ଆଜି?
ଆଗକୁ ଜାଗର ଅଛି ତ, ଜାଗର ଉପଲକ୍ଷେ କରାଯାଏ।
ଆଚ୍ଛା, ଏଥିରୁ କେମିତି କ'ଣ ଲାଭ ପାଉଛନ୍ତି?
ଲାଭ ଆଉ କିଛି ଆଇନରେ ଲାଭ ନାହିଁ। ସବୁ ତ ଇଏ ଚାଇନା ଦୀପ ସବୁ ଏଠୁ ବାହାର ଆଡ଼ୁ ଆସିକିରି ବିକା ହେଲା।
ଆଜ୍ଞା।
ଯେଉଁ ନିଜର କୌଳିକ ବୃତ୍ତି ତ, ଆଉ ଆଉ କରୁଛୁ ଆଉ।
ଲାଭ ବିଶେଷ ପାଇପାରୁନାହାନ୍ତି, ଏଥିରୁ ଯାହା ପାଉଛନ୍ତି
ସେତିକିରେ ଆମେ ପ୍ରତିପୋଷଣ ହେଉଛୁ।
ଆଚ୍ଛା, ସରକାରୀ କିଛି ପ୍ରୋତ୍ସାହନ ପାଉଛନ୍ତି ଆପଣଙ୍କର କୌଳିକ ବୃତ୍ତି ହିସାବରେ?
ନାଇଁ, ସରକାରୀ ଆମକୁ କିଛି ସାହାଯ୍ୟ ନାହିଁ।
କିଛି ମିଳୁନି?
କୌଳିକ ବୃତ୍ତିରେ କୌଣସି ସାହାଯ୍ୟ ନାହିଁ।
Bureau report, Pratiksha news.